ମା ମାଉଳି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମହାଲିଙ୍ଗକୁ ହରାଇ ଦାବଝର ବିଜୟୀ। 30/1/2025 କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତ ବଡ଼ଜୋର ଗ୍ରାମଠାରେ 22/1/2025ରୁ 30/1/2025 ପର୍ଯ୍ୟନ୍ତ ହେଉଥିବା ମା ମାଉଳି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଖଲିଆପାଲି ସରପଞ୍ଚ ଶ୍ରୀମାନ ଜିମୁତ ପାହାନ ହରପାଲ, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ଜଲାନ, ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଖଲିଆପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲିଙ୍ଗେଶ୍ୱର କଟା ଏବଂ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଭାବେ ରବୀନ୍ଦ୍ର ସୁନାନୀ ଉପସ୍ଥିତ ଥିଲେ। ସେମାନଙ୍କର ଓ ବଡ଼ଚୋଟ ସଂଗଠନ ଦଳ ମୁଖ୍ୟ ଖୁସିରାମ ନାୟକ, ଉରିତ ଗୋପାଳ, ରିକିରାମ ନାୟକ, ପ୍ରଦୀପ ଭୋଇ, ବିକ୍ରମ ନାୟକ, କୌତୁକ ମାଝୀ, ମୋହନ ମାଝୀ, ସୁନୀଲ ନାୟକ, ଋଷିକାନ୍ତ ନାୟକ, ରାଜେନ୍ଦ୍ର ନାୟକ, ନରୋତ୍ତମ ନାୟକ, କାହ୍ନା ମାଝୀ, ଜଗଦୀଶ ନାୟକ, ଶେଖର ନାୟକ, ତୁଲେଶ୍ୱର ନାୟକ, ସନ୍ତୋଷ ନାୟକ, ମୁକ୍ତେଶ୍ୱର ନାୟକଙ୍କ ସହଯୋଗ ଏବଂ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲା ଦାବଝର ଗ୍ରାମ ଟିମ୍ ଏବଂ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଗ୍ରାମ ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ଦାବଝର ଟିମ୍ ମହାଲିଙ୍ଗକୁ ପରାସ୍ତ କରି ବିଜୟ ହାସଲ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟା ଦର୍ଶକ ଖେଳ ଦେଖିବା ପାଇଁ ଉତ୍ସାହିତ ଥିଲେ। ଧର୍ମଗଡ଼ ଉପକଣ୍ଠରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।